ସମସ୍ତେ କୁହନ୍ତି, ସୁନ୍ଦର ଚେହେରାରୁ କ'ଣ ମିଳିବ, ପିଲାଟା ଭଲ ହେବା ଦରକାର। ଏଇ କଥାକୁ ନେଇ ଆଜି ମୁଁ ଆପଣଙ୍କୁ ମୋ ମନର କିଛି କଥା କହିବି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ହୁଏତ ଜୀବନର କିଛି ସତ୍ୟତା ବୁଝା ପଡ଼ିଯିବ। କିଛି ଜଣ ଏମିତି ଥାଆନ୍ତି, କୁହନ୍ତି, ସବୁ ଠିକ୍ ହେଲା ଯେ ଆଉ ଟିକେ ଗୋରା ହେଇଥିଲେ ତୁ ଆହୁରି ସୁନ୍ଦର ଦେଖାଯାଇଥାନ୍ତୁ, ଆଉ ଟିକେ ଡେଙ୍ଗା ହେଇଥିଲେ ତୁ ଆଉ ଟିକେ ସୁନ୍ଦର ଦେଖାଯାଇଥାନ୍ତୁ, ତୋ ଚୁଟି ଗୁଡ଼ାକ ଅଧିକ ଥିଲେ ଆହୁରି ସୁନ୍ଦର ଦେଖାଯାଇଥାନ୍ତୁ, ହେଲେ ତୁ ପତଳା ଦେଖାଯାଉଛୁ, ଆଉ ଟିକେ ମୋଟା ଦେଖାଯାଉଥିଲେ ଆହୁରି ସୁନ୍ଦର ଦେଖାଯିବୁ। ସବୁ ଠିକ୍ ହେଲା ଯେ ନାକଟା ସିଧା ହେଇଥିଲେ ଆହୁରି ସୁନ୍ଦର ଦେଖାଯାଇଥାନ୍ତୁ, ତୋ ଦାନ୍ତ ଗୁଡ଼ା ଟିକେ ବାହାରକୁ ବାହାରି ଯାଇଛି, ଯଦି ଦାନ୍ତ ଗୁଡ଼ାକ ସିଧା ହୋଇଥାନ୍ତା ତ ଆଉ ଟିକେ ସୁନ୍ଦର ଦେଖାଯାଇଥାନ୍ତୁ, ତୋ ହାତରେ ତ ଜୀବନ ନାହିଁ, ଆଉ ଟିକେ ମୋଟା ହେଇଯା, ଆହୁରି ସୁନ୍ଦର ଦେଖାଯିବୁ। ହେଲେ ଏସବୁ ଶୁଣିଲା ପରେ ମୋ ମନକୁ ଗୋଟେ ପ୍ରଶ୍ନ ଆସିଲା, ଦୁନିଆରେ ଏମିତି କିଏ ଅଛି ଯିଏ ସର୍ବଗୁଣ ସମ୍ପୂର୍ଣ୍ଣ? ଯାହା ପାଖରେ ଧନ ଅଛି ତା ପାଖରେ ମନ ନାହିଁ, ଯାହା ପାଖରେ ସୁନ୍ଦର ଚେହେରା ଅଛି ତା ପାଖରେ ଭଲ ବ୍ୟବହାର ନାହିଁ। ଥରେ ଭାବନ୍ତୁ ତ, ଜଣେ ବହୁତ ସୁନ୍ଦର ହେଇକି ମଧ୍ୟ ଯଦି ଆପଣଙ୍କୁ ଭଲରେ ଦିପଦ କଥା କହିପାରୁନି, ଆପଣଙ୍କ ମନ କଥା ଟିକେ ବୁଝିପାରୁନି, ଆପଣଙ୍କୁ ତା ହୃଦୟରୁ ଭଲ ପାଇପାରୁନି, ତେବେ ସେ ସୁନ୍ଦର ଚେହେରା ଥାଇ ଲାଭ ଅବା କ'ଣ? କ'ଣ ଅବା କହିବି, ଏ ସଂସାରକୁ ସୃଷ୍ଟି କରିଥିବା ଜଗତର ନାଥ ଜଗନ୍ନାଥଙ୍କ ରଙ୍ଗ ମଧ୍ୟ କଳା ରଙ୍ଗ। ତାଙ୍କ ହାତ ଦୁଇଟି ଏବେ ମଧ୍ୟ ଅସମ୍ପୂର୍ଣ୍ଣ ଅଛି। ଦୁନିଆରେ ଏମିତି କେହି ନାହିଁ ଯିଏ ସବୁଥିରେ ପରିପୂର୍ଣ୍ଣ। ଏ ସଂସାରକୁ ଆମେ ବହୁତ କମ୍ ଦିନ ପାଇଁ ଆସିଛେ। ଦିନେ ନା ଦିନେ ଆମେ ଏ ସଂସାର, ଧନ ଦୌଲତ, ଏ ସୌନ୍ଦର୍ଯ୍ୟ ସବୁ କିଛିକି ଛାଡ଼ି ମାଟିରେ ଲୀନ ହେଇଯିବା। ନା ରହିବ ସେ ଧନ ଦୌଲତ, ନା ରହିବ ସେ ସୌନ୍ଦର୍ଯ୍ୟ। ପରିଶେଷରେ କେବଳ ପାଉଁଶ ଟିକେ ହିଁ ବଳି ପଡ଼ିଯିବ। ଉପହାର ସ୍ୱରୂପ ପାଇଥିବା ଶରୀରକୁ କେବେ ନୀଚ କରିବା କଥା ନୁହଁ। ବୋଧହୁଏ ଏଇ ଶରୀରଟା ଭଗବାନଙ୍କଠୁ ଉପହାରରେ ହିଁ ମିଳିଛି, ତେଣୁ ଯେତିକି ମିଳିଛି ସେତିକିରେ ଖୁସି ହେବା କଥା। ରହିଲି, ଦେଖାହେବା ଆଉ ଗୋଟେ ନୂଆ ଉକ୍ତିରେ। ଇତି ଆପଣଙ୍କର ପ୍ରିୟର ଖୁସି।